ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୂଲ୍ୟବାନ ଶାଳ କାଠ ସହ ଶଗଡ଼, ଜଣେ ଗିରଫ। ଗଜପତି ଜିଲ୍ଲା କାଶୀନଗର ବନାଞ୍ଚଳ ଅଧୀନସ୍ଥ ବୁଦୁରା ଗ୍ରାମ ପଞ୍ଚାୟତ ଗମନାଗମନ ମୁଖ୍ୟ ରାସ୍ତା ଇଦୁଳି ଗ୍ରାମ ନିକଟ ତିନୋଟି ଶଗଡ଼ରେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠଗଣ୍ଡି ନିକଟସ୍ଥ ଆନ୍ଧ୍ରକୁ ବଂଶଧାରା ନଦୀ ପାର କରି କସରୀ କେଶରୀ ଗ୍ରାମକୁ ଚୋରା ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ଫରେଷ୍ଟର ଧର୍ମରାଜ ମିଶାଲ ସେଠାରେ ପହଞ୍ଚି ତିନୋଟି ଶଗଡ଼ ସହ ଶାଗୁଆନ କାଠ ଜବତ କରି ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇଛି। ମୋଟ 24 ଖଣ୍ଡ ଶାଗୁଆନ 67 76 CFT ଆନୁମାନିକ ମୂଲ୍ୟ 1,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ରେଞ୍ଜର କବିନ ପରିଛା ସୂଚନା ଦେଇଛନ୍ତି। Forest case number IFY 2022 Gunapu Malesu 40 ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।